ମିଥ୍ୟା ବିଜ୍ଞାପନ ମାମଲାରେ ପତଞ୍ଜଳିର କମ୍ପାନୀର ମୁଖ୍ୟ ବାବା ରାମଦେବଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଯୋଗଗୁରୁ ବାବା ରାମଦେବଙ୍କ ତରଫରୁ ଦ୍ୱିତୀୟ ଥର ପାଇଁ କୋର୍ଟରେ କରାଯାଇଥିବା କ୍ଷମା ପ୍ରାର୍ଥନା ଖାରଜ ହୋଇଯାଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 23 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ଯୋଗଗୁରୁ ବାବା ରାମଦେବ ଓ ତାଙ୍କ ସହଯୋଗୀ ବାଲକୃଷ୍ଣ ଆଜି କୋର୍ଟରେ ଉପସ୍ଥିତ ରହିଥିଲେ। ବାବା ରାମଦେବଙ୍କର ଆୟୁର୍ବେଦ ଔଷଧୀୟ କମ୍ପାନୀ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ହୋଇଥିବା ମାମଲାର ଶୁଣାଣି ବେଳେ ଯୋଗଗୁରୁ ରାମଦେବ ନିର୍ଦ୍ଦୋଷ ନୁହନ୍ତି ବୋଲି କୋର୍ଟ ସଫା ସଫା କହିଛି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ ତାଙ୍କର ଦାୟିତ୍ୱହୀନ ଆଚରଣ ପାଇଁ ସମାଲୋଚନା ବି କରିଛନ୍ତି। ମିଥ୍ୟା ବିଜ୍ଞାପନ ଓ କରୋନା ସମୟରେ ମିଥ୍ୟା ଔଷଧକୁ ନେଇ ପତଞ୍ଜଳି ଆୟୁର୍ବେଦ ଉପରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ଚାଲିଛି। ଏନେଇ ରାମଦେବଙ୍କ ଉପରେ କୋର୍ଟର କଟାକ୍ଷ କରିବା ପରେ ବାବା ରାମଦେବଙ୍କ କୋର୍ଟଙ୍କ ନିକଟରେ କ୍ଷମା ପ୍ରାର୍ଥନା ବାରମ୍ବାର ଖାରଜ ହେଉଛି। ପ୍ରଥମ କ୍ଷମା ପ୍ରାର୍ଥନା କୋର୍ଟଙ୍କ ତରଫରୁ ଖାରଜ ହୋଇଯାଇଥିବା ବେଳେ ବର୍ତ୍ତମାନ ଅର୍ଥାତ୍ ଆଜି ମଧ୍ୟ ଦ୍ୱିତୀୟ କ୍ଷମା ପ୍ରାର୍ଥନା କୋର୍ଟ ଖାରଜ କରିଦେଇଛନ୍ତି। ଯେଉଁ ବାବା ଦିନେ କୋରୋନିଲ ଔଷଧର ପ୍ରଚାର ବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନକୁ କଟାକ୍ଷ କରିଥିଲେ, ଆଜି ତାଙ୍କର କ୍ଷମା ପ୍ରାର୍ଥନା ବାରମ୍ବାର ଖାରଜ ହେଉଛି। ସେ ସମୟରେ ସେ କହିଥିଲେ କି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସମାଚାର ପତ୍ର ମାଧ୍ୟମରେ ଏଲୋପାଥିକୁ ନେଇ ଭ୍ରମ ସୃଷ୍ଟି କରୁଛି। ଏଥିରୁ ସେ ଲୋକମାନଙ୍କୁ ବଞ୍ଚିବାକୁ ପରାମର୍ଶ ମଧ୍ୟ ଦେଉଥିଲେ। କିନ୍ତୁ ଆଜି ନିଜେ ସେ ମିଥ୍ୟା ବିଜ୍ଞାପନ ମାମଲାରେ ଫସି ରହିଛନ୍ତି।